ଯୁବ ଉଦ୍ୟୋଗୀଙ୍କ ସଫଳତା ଲାଭ ଦେଉଛି ଫାଷ୍ଟଫୁଡ୍ କାଫେ। ଚା ଦୋକାନରୁ ଆରମ୍ଭ ହୋଇଥିଲା ସଂଘର୍ଷ। ଯୁବ ଉଦ୍ୟୋଗୀଙ୍କ ଯାଯାବର କାଫେ, ଯାହା କେହି କେବେ ଭାବିନଥିଲେ ତାକୁ ସମ୍ଭବ କରି ଦେଖାଇଛନ୍ତି ଉପାନ୍ତ ଅଞ୍ଚଳର ଯୁବ ଉଦ୍ୟୋଗୀ ସୁବ୍ରତ କୁମାର ଦତ୍ତ। ନାମୀ ଦାମୀ କମ୍ପାନୀକୁ ପଛରେ ପକାଇ ନିଜର ଏକ ସ୍ୱଦେଶୀ ବ୍ରାଣ୍ଡ କରି ଉନ୍ନତ ମାନର ଓ ସୁଆଦିଆ ପିଜା, ବର୍ଗର, ସାଣ୍ଡୱିଚ୍ ଓ ଫିଙ୍ଗର୍ସ ପରି ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଲୋକଙ୍କୁ ହାତ ପାହାନ୍ତାରେ ଯୋଗାଉଛନ୍ତି। ମାଲକାନଗିରି ପରି ଛୋଟ ସହରରେ କେଏଫ୍ସି, ଡମିନୋଜ୍, ମାକଡୋନାଲ୍ଡ ପରି ନାମୀଦାମୀ ବ୍ରାଣ୍ଡ ଏକ ପ୍ରକାର ସ୍ୱପ୍ନ ପରି ଲାଗୁଥିଲା। ଏହି କାଫେରେ ଦେଶୀ ବ୍ରାଣ୍ଡର ମିଳୁଥିବା ଖାଇବା ଲୋକଙ୍କ ଆବଶ୍ୟକତା ପୂରଣ କରିଛି, ଯାହାକୁ ଖାଇବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଲାଗୁଛି ପ୍ରତିଯୋଗିତା।
ଆମ ଦେଶରେ ଯେତେ ଯାହା ହେଲେ ବି ଲୋକଙ୍କୁ ଦେଶୀ ଜିନିଷଟା ଦରକାର। ସେ ଯେତେ ଯାଅ ମ୍ୟାକଡୋନାଲ୍ଡସ୍ ହଉ, ବର୍ଗର କିଙ୍ଗ ହଉ, ଏମାନେ ସବୁ ବିଦେଶୀ। ତାଙ୍କର ଟେଷ୍ଟ କ'ଣ ସବୁବେଳେ ସେମାନେ ଯେମିତିକି ସସେସ୍ ଉପରେ ତାଙ୍କର ବେଶୀ, କିନ୍ତୁ ଆମେ ମସଲା ପ୍ରିୟ। ତ ଆମର ଟେଷ୍ଟ ବଡ଼କୁ ସୁହାଇଲା ଭଳିଆ, ଯେଉଁଟା ଆମକୁ ପସନ୍ଦ, ଆମେ ସେମିତି ଗୋଟେ ଫ୍ୟୁଜନ୍ କରିକି ସବୁ ରେସିପି ସବୁ ବନେଇଛୁ, ଯେଉଁଟାକି ଆମର ଇଣ୍ଡିଆନ୍ ଲୋକଙ୍କୁ, ଦେଶୀ ଲୋକଙ୍କୁ ସେଇଟା ଭଲ ଲାଗିବ।
बार अभी नया नया खुला, हम आए थे यहाँ पे पहले कैफ़े में, तो हमने यहाँ से बर्गर खाया था और 40 रुपीज़ में जितना मिलना चाहिए, यहाँ बाकी के दुकानों से तो ज़्यादा अच्छा ही था, तो हमें सेटिस्फाइड लगा खा के। टेस्ट अच्छा ही है।
ଯୁକ୍ତ ଦୁଇ ପାଠପଢ଼ା ପରେ ପରିବାରର ଆର୍ଥିକ ଅନଟନ ଯୋଗୁଁ ପାଠ ସହ ଗାଁ ଗାଁ ବୁଲି ଫେରି କରୁଥିଲେ ସୁବ୍ରତ। ଲକଡାଉନ ସମୟରେ ହାତରେ କାମଧନ୍ଦା ନଥିବାରୁ ଏକ ଚା ଦୋକାନ ଆରମ୍ଭ କରିଥିଲେ। କିଛି ନୂଆ କରିବାର ଉପାୟ ଖୋଜୁ ଖୋଜୁ ଗୋଟିଏ ପରେ ଗୋଟିଏ ଖାଇବା ସାମଗ୍ରୀ ତାଙ୍କ ଚା ଦୋକାନରେ ଯୋଡ଼ିବା ଆରମ୍ଭ କରିଥିଲେ। ବିଭିନ୍ନ ଫ୍ଲେଭରର ସେକ୍, ଫଳ ଜୁସ୍ ଏବଂ ଖରାଦିନରେ କୁଲଡ଼ ବା ମାଟି ପାତ୍ରରେ ମିଳୁଥିବା କ୍ରିମ୍ ଲସିର ଚାହିଦା ରହୁଥିବା ବେଳେ ଏହାକୁ ଖାଇବାକୁ ଏବେ ଲୋକେ ଭିଡ଼ ଜମାଉଛନ୍ତି।
ନୂତନ ପ୍ରୟାସ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ, ବିଭିନ୍ନ ଯେଉଁ ଆଇଟମ୍ସ ଗୁଡ଼ିକ ଏଠି ମିଳୁଛି, ତାର ମଧ୍ୟ ଗୁଣବତ୍ତା ବା କ୍ୱାଲିଟି ବହୁତ ଭଲ ରହୁଛି। ଯେମିତି ଆମେ ବଡ଼ ବଡ଼ ସହରରେ ଯାଉଛୁ, କେଏଫ୍ସି କିମ୍ବା ଅନ୍ୟାନ୍ୟ ଜାଗାରେ ଯେଉଁ ଖାଉଛୁ ବିଭିନ୍ନ ଜିନିଷ, ତା ତୁଳନାରେ ଏଇଠିର ଜିନିଷ ମଧ୍ୟ ତାର କ୍ୱାଲିଟି ବହୁତ, ଷ୍ଟାଣ୍ଡାର୍ଡ଼ ବହୁତ ଭଲ ରହିଛି।
ବହୁତ ଭଲ ଅଛି। ଏଠି ବିଭିନ୍ନ ପ୍ରକାର ଯେମିତି ଚା, କଫି, ପିଜା, ବର୍ଗର ଏସବୁ ଜିନିଷ ମିଳୁଛି। ଆମେ ଆଜି ଖାଇଲୁ, ବହୁତ ଲୋକ ଭିଡ଼ ବି ହେଉଛି, ଦେଖୁଛୁ। ତାପରେ ଖାଦ୍ୟର ମାନ ବହୁତ ବଢ଼ିଆ ଅଛି, ପ୍ରାଇସ୍ ବି ଭଲ ଅଛି। ମାଲକାନଗିରି ପାଇଁ ଏମିତି ଗୋଟେ ଦରକାର ଥିଲା, ଯେଉଁଟାକି ଲୋକ ବି ବହୁତ ଖୁସି ଅଛନ୍ତି। ଏମିତି ଏଣ୍ଟରପ୍ରିନରକୁ ପ୍ରୋତ୍ସାହନ ବି ଦେବା କଥା। ଲୋକ ଖୁସି ଅଛନ୍ତି, ଏନ୍ଜୟ ବି କରୁଛନ୍ତି, ଫ୍ୟାମିଲି ସାଙ୍ଗରେ ଆସିକି ଏନ୍ଜୟ ବି କରୁଛନ୍ତି।
ମାତ୍ର 70,000 ଟଙ୍କା ଋଣ କରି ମାସକ ତଳେ ମାଲକାନଗିରି କଲେଜ ଛକରେ ଏହି କ୍ୟାଫେ ଖୋଲି ପ୍ରଥମ ମାସରେ 30,000 ଟଙ୍କା ଲାଭ କରିବା ସହ ପାଞ୍ଚ ଜଣଙ୍କୁ ରୋଜଗାର ଦେଇପାରିଛନ୍ତି ସୁବ୍ରତ। ଆଗକୁ ନବରଙ୍ଗପୁର, କାଲିମେଳା ପରି ବିଭିନ୍ନ ସ୍ଥାନରେ ଦେଶୀ ବ୍ରାଣ୍ଡର କାଫେ ଖୋଲିବାକୁ ଯୋଜନା ରଖିଛନ୍ତି ଯୁବ ଉଦ୍ୟୋଗୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।